ଜାଭଲିନ୍ରେ ଭାରତର ଦମଦାର ପ୍ରଦର୍ଶନ, ପୁଣି ସ୍ୱର୍ଣ୍ଣ ଆଣିଲେ ନୀରଜ ଚୋପ୍ରା। 88.88 ମିଟର ଥ୍ରୋ କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେପଟେ ଏସିଆନ୍ ଗେମ୍ସରେ ଜାଭଲିନ୍ରେ କିଶୋର ଜେନା, ଓଡ଼ିଆ ପୁଅଙ୍କ କମାଲ ଦେଖିବାକୁ ମିଳିଛି। ରୌପ୍ୟ ଜିତିଛନ୍ତି ଓଡ଼ିଆ ପୁଅ କିଶୋର ଜେନା ଏବଂ ଇଏ ଗୋଟେ ବଡ଼ ଉପଲବ୍ଧିର କଥା। 87.54 ମିଟର ଥ୍ରୋ କରି ରୌପ୍ୟ ଜିତିଛନ୍ତି ଓଡ଼ିଆ ପୁଅ କିଶୋର ଜେନା। ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା। ଏସିଆନ୍ ଗେମ୍ସରେ ଚମକିଛନ୍ତି ଓଡ଼ିଆ ପୁଅ କିଶୋର ଜେନା। ଜାଭଲିନ୍ ଥ୍ରୋ କରି ରୌପ୍ୟ ପଦକ ହାସଲ କରିଛନ୍ତି ସେ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ନୀରଜ ଚୋପ୍ରାଙ୍କ ସଫଳତା ଯେତିକି ଆମକୁ ଖୁସି ଦେଉଛି, ତାଠାରୁ ଅଧିକ ଖୁସି, ବହୁଗୁଣା ଖୁସି ଦେଉଛି କିଶୋର ଜେନାଙ୍କ ସଫଳତା। କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ କିଶୋର ଜେନା ତ ଓଡ଼ିଆ ପୁଅ। ଆଉ ଗୋଟିଏ ବହୁତ ବଡ ଖୁସି ମୁହୂର୍ତ୍ତ ଆମ ପାଇଁ ଥିଲା ଯେ ଗୋଟେ ଟାଇମରେ ଥିଲା ଯେ କି ନୀରଜ ଚୋପ୍ରାଙ୍କ ଆଗକୁ ମଧ୍ୟ ସେ ପଳେଇଥିଲେ। ନୀରଜ ଚୋପ୍ରାଙ୍କର ଯୋଉଟା 82 point something throw ଥିଲା, ତାପରେ ଇଏ ପ୍ରଥମେ 87.54 ମାରିଥିଲେ ଏବଂ କିଛି ସମୟ ପାଇଁ ଗୋଲ୍ଡ କଣ୍ଟେନସନରେ ଥିଲେ।
ଆଜ୍ଞା,
ତେଣୁ ନୀରଜ ଚୋପ୍ରା ଭଳିଆ ଗୋଟେ ମାନେ ଏତେ ବଡ ଆଥଲେଟଙ୍କ ସାଙ୍ଗରେ ସେ କମ୍ପିଟ୍ କରୁଥିଲେ ଏବଂ ତାଙ୍କର ଯୋଉ ମାନେ ପୂର୍ବ ବେଷ୍ଟ ଥିଲା 86 ପଏଣ୍ଟ। ସେ ଦେଖିବେ କିଶୋର ଜେନାଙ୍କର ଗୋଟେ ବହୁତ ବଡ ଜିନିଷ ହଉଛି ଯେ କିଶୋର ଜେନା ତାଙ୍କର ପ୍ରତ୍ୟେକ କମ୍ପିଟିସନରେ ସେ ନୂଆ ନୂଆ ରେକର୍ଡ କରୁଛନ୍ତି, ତାଙ୍କ ପର୍ସନାଲ ବେଷ୍ଟ କରୁଛନ୍ତି। ଏଇଟା ମଧ୍ୟ ଆଜି ଯୋଉଟା ସେ କରିକିରି ସିଲଭର ପାଇଛନ୍ତି, ସେଇଟା ତାଙ୍କର ପର୍ସନାଲ ବେଷ୍ଟ। ଆଉ ଗୋଟିଏ ଜିନିଷ ପାଇଁ ମୁଁ ଗର୍ବ କରିବି ଯେ ସେ ହଉଛନ୍ତି KIIT ୟୁନିଭର୍ସିଟିର ଷ୍ଟୁଡେଣ୍ଟ। ତେଣୁ ଆମ ଷ୍ଟୁଡେଣ୍ଟ ହିସାବରେ ବର୍ତ୍ତମାନ ତୃତୀୟ ପଦକ କିଶୋର ଜେନା ଆଣିଛନ୍ତି ଆମ ୟୁନିଭର୍ସିଟି ପାଇଁ ଏବଂ ଓଡ଼ିଶା ପାଇଁ ସେ ପ୍ରଥମ ପଦକ ଆଣିଲେ ଇଣ୍ଡିଭିଜୁଆଲରେ। ଓଡ଼ିଶା ଯିଏକି 15ଟି ଆଥଲେଟ୍ ପଠେଇଥିଲା, ସେ ଏପର୍ଯ୍ୟନ୍ତ ତାଙ୍କ ଆମର ମେଡାଲ ନଥିଲା। ଅବଶ୍ୟ ଆମର ଅମିତ ରୋହିଦାସ ଅଛନ୍ତି ହକି ଟିମରେ, ଦୀପଗ୍ରେସ ଏକା ଅଛନ୍ତି ମହିଳା ହକିରେ, ସେଠୁ ଆଶା କରାଯାଉଛି। କିନ୍ତୁ ପ୍ରଥମ ପଦକ ଓଡ଼ିଶାକୁ ଏଇ ଏସିଆଡରେ ଦେଇଛନ୍ତି କିଶୋର ଜେନା।
ବିଲକୁଲ, ଇଏ ଗର୍ବର କଥା, ଖୁସିର କଥା। ଏଠି ଖୁସିର କୌଣସି ସୀମା ନାହିଁ। ଯେଉଁ ଢଙ୍ଗରେ କିଶୋର ଜେନା ଏଠି ଆମକୁ ପଦକ ଭେଟି ଦେଇଛନ୍ତି, ଏସିଆନ୍ ଗେମ୍ସରେ ରୌପ୍ୟ ପଦକ ହାସଲ କରିଛନ୍ତି। ଏକ ରହୁଛନ୍ତି ଓଡ଼ିଆ ପୁଅ, ଦ୍ୱିତୀୟରେ ଆପଣ କହୁଥିଲେ KIIT student. ଏ କେତେ ବଡ଼ ଉପଲବ୍ଧିର କଥା, ଯେତେବେଳେ ଏସିଆନ୍ ଗେମ୍ସକୁ ଯିବା, ସେଠି ନିଜର ଗୋଟେ ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିବା ଏବଂ ସେଠୁ ଗୋଟେ ପଦକ ବାହାର କରିବା, ରୌପ୍ୟ ପଦକ, ଏ କେତେ ବଡ଼ ଉପଲବ୍ଧି।
ହଁ, ଆପଣ ଜାଣିଥିବେ ଯେ କିଟ୍ ୟୁନିଭର୍ସିଟି ନିଶ୍ଚିତ ଭାବରେ ଓଡ଼ିଶାର ଗୋଟେ ପ୍ରୋମିନେଣ୍ଟ ୟୁନିଭର୍ସିଟି। ପ୍ରଫେସର ଅଚ୍ୟୁତ ସାମନ୍ତ ଏଇଟା ଗୋଟେ ସ୍ପୋର୍ଟସ ହବ୍ ଭାବରେ କରିଛନ୍ତି ଏବଂ ସବୁବେଳେ ଏଠୁ ଭଲ ସ୍ପୋର୍ଟସମ୍ୟାନ ବାହାରନ୍ତି। ଏବଂ ଆମେ ଯେତେବେଳେ ଯାଇଥିଲେ ଏସିଆଡକୁ, ଆମର 14 ଜଣ ଆଥଲେଟ୍ ଯାଇଥିଲେ ଏବଂ 15 ଜଣ ଆଥଲେଟ୍ ଓଡ଼ିଶାରୁ ଯାଇଥିଲେ। ଏବଂ ଆମେ ସମସ୍ତେ ଆଶା କରୁଛୁ ଯେ ସମସ୍ତେ ଯୋଉ ଆଥଲେଟ୍ ମାନେ ଯାଇଛନ୍ତି ସେମାନେ ଭଲ କରନ୍ତୁ। ଆମର ଏପର୍ଯ୍ୟନ୍ତ ଦୁଇଟି ଗୋଲ୍ଡ ଜିତିଥିଲେ ଆମର ୟୁନିଭର୍ସିଟି ଷ୍ଟୁଡେଣ୍ଟ ମାନେ ଏବଂ କିଶୋର ଜେନା ତୃତୀୟ ଇଣ୍ଡିଭିଜୁଆଲ ମେଡାଲ ଜିତିଛନ୍ତି ସିଲଭର। ଆମେ ବର୍ତ୍ତମାନ ଦୁଇଟି ସିଲଭର ଏବଂ ଗୋଟେ ଗୋଲ୍ଡ ଜିତିଛୁ, ଯୋଉଟା କି କିଟ୍ ୟୁନିଭର୍ସିଟିର ଯେକୌଣସି ଗୋଟିଏ ଏସିଆଡରେ ସର୍ବକାଳୀନ ରେକର୍ଡ। ତେଣୁ ଆମେ ନିଶ୍ଚିତ ଭାବରେ ସେତିକି ନେଇକି ନିଶ୍ଚିତ ଭାବରେ ଗର୍ବ କରୁଛୁ। ଏବଂ ତା ସହିତ ନୀରଜ ଚୋପ୍ରାଙ୍କର ଯୋଉ କମାଲ, ଏବଂ କାଲି ଯେତେବେଳେ ପାକିସ୍ତାନର ଆଥଲେଟ୍ ସେ ଜାଭଲିନ୍ ଥ୍ରୋର ଯେତେବେଳେ ବାହାରି ଗଲେ, ସେତେବେଳେ ସମସ୍ତେ ଜାଣିଥିଲେ ଯେ କମ୍ପିଟିସନ ନୀରଜ ଚୋପ୍ରା ଏବଂ କିଶୋର ଜେନାଙ୍କ ଭିତରେ ହବ। ତେଣୁ ସେଇଟା ହେଇଥିଲା ଏବଂ ଉଭୟ ଜାଭଲିନଟାକୁ ମାନେ ବହୁତ ଆଗକୁ ନେଇଛନ୍ତି ଏବଂ ଆମେ ହଉଛୁ ଜାଭଲିନରେ ଏକ ନମ୍ବର ଦେଶ ଏସିଆର ବୋଲି ପ୍ରମାଣିତ କରିଛୁ ଏବଂ ସିଲଭର ଏବଂ ଗୋଲ୍ଡ ଜିତିକିରି ସେ ପ୍ରମାଣକୁ ଆହୁରି ମଜବୁତ କରିଛୁ।
ଆଚ୍ଛା, ଓକେ। ଏବଂ ଏଠି କିଶୋର ଜେନା ଟିକେ ଅଧିକ ଚମକିଛନ୍ତି, କାହିଁକି ନା ତାଙ୍କର ଯେଉଁ ଦକ୍ଷତା, ଅଭିଜ୍ଞତା, ତାକୁ ଆଧାର କରି ସେ ନିଜର ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିଛନ୍ତି, ରୌପ୍ୟ ପଦକ ହାସଲ କରିଛନ୍ତି। କେମିତି ଆପଣ ଦେଖୁଛନ୍ତି, ନୀରଜ ଚୋପ୍ରାଙ୍କ ପରେ ଆମେ ଆଉ ଜଣେ ଦେଖିପାରିବା କି କିଶୋର ଜେନାଙ୍କୁ, ଗୋଟେ ନୂଆ ଆଶା, ନୂଆ ଉଜ୍ଜଳ ଜାଭଲିନ୍ ଥ୍ରୋରେ?
କିଶୋର ଜେନାଙ୍କୁ ନେଇକରି ଆପଣ ଆହୁରି ଗର୍ବ କରିବା କଥା, କାରଣ କିଶୋର ଜେନା ଅଲିମ୍ପିକର ଯୋଉ କ୍ୱାଲିଫାଇଂ ମାର୍କ ଥିଲା ତାକୁ କ୍ରସ୍ କରିଛନ୍ତି।
ଆଜ୍ଞା,
ବର୍ତ୍ତମାନ କିଶୋର ଜେନା ମାନେ ଅଲିମ୍ପିକ ପାଇଁ ମଧ୍ୟ କ୍ୱାଲିଫାଇ କରିଛନ୍ତି ଏଇ ଯୋଉ ଥ୍ରୋ ଦ୍ୱାରା, ତାଙ୍କର ଏଇ ଯୋଉ ସିଲଭର ମେଡାଲ ପରଫର୍ମାନ୍ସ ଦ୍ୱାରା। ତେଣୁ ସେଇଟା ମାନେ ମଧ୍ୟ ଗୋଟେ ଓଡ଼ିଆ ପୁଅ ହିସାବରେ, ଆମ ୟୁନିଭର୍ସିଟି ଷ୍ଟୁଡେଣ୍ଟ ହିସାବରେ ଆମେ ନିଶ୍ଚିତ ଭାବରେ ଗର୍ବ କରିବୁ ଯେ ସେ କିଶୋର ଜେନା ଏତେ ବଢିଆ ପରଫର୍ମାନ୍ସ ଦେଇଛନ୍ତି। କେବଳ ମେଡାଲ ଜିତି ନାହାନ୍ତି, ଅଲିମ୍ପିକର ଯୋଉ ଟିକେଟ ଥିଲା ସେ ଟିକେଟକୁ ମଧ୍ୟ ଜିତି ନେଇଛନ୍ତି। ତେଣୁ ନୀରଜ ଏବଂ ସିଏ ଉଭୟ ପୁଣି ଅଲିମ୍ପିକରେ ଦେଖାଯିବେ, ଯୋଉଟା କି 2024ରେ ଆପଣ ଜାଣିଛନ୍ତି ପ୍ୟାରିସରେ ହଉଛି। ଏବଂ ଆଉ ଗୋଟିଏ କଥାକୁ ନେଇକି ଯିବୁ ଯେ ଆକ୍ଚୁଆଲି କିଶୋର ସାଙ୍ଗରେ ଆମେ ଏତେ ଆଟାଚ। କିଶୋର ଗୋଟେ ଭଲିବଲ ପ୍ଲେୟାର ଥିଲେ ଏବଂ ତାଙ୍କର ହାଇଟ୍ କମ ଥିବାରୁ କିନ୍ତୁ ସୋଲ୍ଡର ଷ୍ଟ୍ରେଙ୍ଗଥ ଭଲ ଥିବାରୁ ସେ ଆଥଲେଟିକ୍ କମ୍ପ୍ଲିଟ୍ କରିଥିଲେ। ତେଣୁ ଭଲିବଲର ହିସାବରେ ମଧ୍ୟ ଆମେ କିଶୋର ଜେନାଙ୍କୁ ନିଶ୍ଚିତ ଭାବରେ ଆହୁରି ଟିକେ ନିକଟରୁ ଜାଣିଛୁ ଏବଂ ତାଙ୍କୁ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ସେ ଯୋଉ ପ୍ରକାର ପରଫର୍ମାନ୍ସ ଦଉଛନ୍ତି, ଆପଣ ଦେଖିବେ ଯେ ସବୁ ବଡ ବଡ କମ୍ପିଟିସନ ଇଣ୍ଟରନ୍ୟାସନାଲ ଲେବୁଲରେ ସେ ତାଙ୍କର ବେଷ୍ଟ ଦଉଛନ୍ତି।
ଓକେ, ଓକେ,
ପ୍ରାକ୍ଟିସରେ ତ ସେ ଯାହା କରୁଛନ୍ତି କରୁଛନ୍ତି, ସେ ଆଥଲେଟ୍ ନିଶ୍ଚିତ ଭାବରେ ଗୋଟେ ଚମତ୍କାର ଆଥଲେଟ୍ ଯିଏକି ସବୁବେଳେ ଇଣ୍ଟରନ୍ୟାସନାଲ ଲେବୁଲରେ ତାର ବେଷ୍ଟ ଦିଏ। ତେଣୁ କିଶୋର ଜେନା ନିଶ୍ଚିତ ଭାବରେ ତାଙ୍କର ସେ ନର୍ଭସନେସ୍ ନାହିଁ, ସେ ବଡ ଇଭେଣ୍ଟକୁ ଅପେକ୍ଷା କରିଥାନ୍ତି ଏବଂ ବଡ ଇଭେଣ୍ଟରେ ତାଙ୍କର ବେଷ୍ଟ ଦିଅନ୍ତି। ନିଶ୍ଚିତ ପାଇଁ ଭାରତ ପାଇଁ ଆଜି ଗୋଟେ ଚମତ୍କାର ଦିନ। ଏପର୍ଯ୍ୟନ୍ତ ଭାରତ, ଆପଣ ଜାଣିଛନ୍ତି ଯେ ଆମେ ଏପର୍ଯ୍ୟନ୍ତ 81ଟି ମେଡାଲ ଜିତିଛନ୍ତି, ଯାହାକି 18ଟା ଗୋଲ୍ଡ ମେଡାଲ ଅଛି। ଲାଷ୍ଟ ଟାଇମ ଆମେ 16ଟା ଗୋଲ୍ଡ ମେଡାଲ ଜିତିଥିଲୁ, ଏଥର 18ଟା ମେଡାଲ। ଲାଷ୍ଟ ଟାଇମ ଆମେ 70ଟା ମେଡାଲ ଜିତିଥିଲୁ, ଟୋଟାଲ ଏଥର 81 ହେଇଛି। ଆହୁରି ବାକି ଅଛି 3-4 ଦିନ। ତେଣୁ ନିଶ୍ଚିତ ଭାବରେ ଭାରତର ଏ ଏସିଆଡରେ ସର୍ବକାଳୀନ ଶ୍ରେଷ୍ଠ ସଫଳତା ଏବଂ ତା ଦେହରେ ଏଇ ଯୋଉ ଆଥଲେଟ୍ ମାନେ ଚମକୁଛନ୍ତି, ତା ଦେହରେ ଓଡିଆ ପୁଅ ହିସାବରେ କିଶୋର ଜେନାର ନାଁ ଲେଖା ହେଇଛି। କେଆଇଟି ୟୁନିଭର୍ସିଟିର ଷ୍ଟୁଡେଣ୍ଟ ମଧ୍ୟ ସିଏ, ଆମକୁ ବହୁତ ଗର୍ବ ଲାଗୁଛି।
ତିନୋଟି କଥା ଏଠି। ଏକରେ ହେଉଛି ନିଜ ରେକର୍ଡ ନିଜେ ଭାଙ୍ଗିଛନ୍ତି, ରୌପ୍ୟ ପଦକ ହାସଲ କଲେ ଏବଂ ଅଲିମ୍ପିକ ପାଇଁ ମଧ୍ୟ ଯୋଗ୍ୟତା ଅର୍ଜନ କଲେ। ଆପଣ ଅତି ପାଖରୁ କିଶୋର ଜେନାକୁ ଦେଖିଛନ୍ତି, କେମିତି ଆପଣ ବର୍ଣ୍ଣନା କରିବେ ସଂଘର୍ଷରୁ ସଫଳତା କଥା କୁହନ୍ତୁ ବା ସାଧନାର ସିଦ୍ଧି? ଓଡ଼ିଶାରୁ ଯାଇକି ସେଠି ବିଶ୍ୱସ୍ତରରେ ଚମକିବା, ରୌପ୍ୟ ପଦକ ହାସଲ କରିବା, ଏ ଯେଉଁ ଯାତ୍ରା ଥିଲା ଇଏ କେମିତି ଥିଲା? ଆପଣ ତ ଅତି ପାଖରୁ ଦେଖିଛନ୍ତି କିଶୋର ଜେନାଙ୍କୁ।
ହଁ, ନିଶ୍ଚିତ ଭାବରେ କିଶୋର ଜେନା ଯେତେବେଳେ ପ୍ରଥମେ ଖେଳୁଥିଲେ ଭଲିବଲ, ସିଏ ଆସିଥିଲେ ହଷ୍ଟେଲରେ ଟ୍ରାଏଲ ଦେବା ପାଇଁ। ହଷ୍ଟେଲ ଟ୍ରାଏଲରେ ତାଙ୍କ ହାଇଟ୍ ପାଇଁ ସେ କଟିଯାଇଥିଲେ। ଆପଣ ଜାଣିଥିବେ ଭଲିବଲ, ବାସ୍କେଟବଲ ଏସବୁ ଗେମରେ ହାଇଟ୍ ଦରକାର। ତେଣୁ ସେ ଗୋଟେ ଅତି ସାଧାରଣ ଫ୍ୟାମିଲିରୁ ଆସିଥିଲେ ଏବଂ ଓଡ଼ିଶାର ମଧ୍ୟ ରେକର୍ଡ, ଆମର ଯୋଉ ଷ୍ଟେଟ୍ ରେକର୍ଡ ମଧ୍ୟ ତାଙ୍କ ନାଁରେ ଅଛି। ସେତେବେଳେ ସେ କରିଥିଲେ 70 ଏବଂ ସିଏ ସବୁଠୁ ଭଲ କରିଥିଲେ ଯେତେବେଳେ ସିଏ ଯାଇଥିଲେ, ମାନେ ଆର୍ମିରେ ଜଏନ୍ କରିଥିଲେ। ଏବଂ ଆର୍ମିର ଯୋଉ କୋଚ୍ ନିଶ୍ଚିତ ଭାବରେ ତାଙ୍କ କ୍ୟାରିୟରକୁ, ତାଙ୍କର ଯୋଉ ସମରେଶ ସାର୍ ଯୋଉ ଯିଏ କୋଚ୍ ଅଛନ୍ତି, ସିଏ ଏବେ ବି ମୋ ସାଙ୍ଗରେ କିଶୋରର ଇଭେଣ୍ଟ ପୂର୍ବରୁ ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲୁ। ସିଏ ମାନେ ତାଙ୍କର କ୍ୟାରିୟରକୁ ଏବଂ ତାଙ୍କର ଯୋଉ ଜାଭଲିନ୍ ଥ୍ରୋର ଇଭେଣ୍ଟରେ ତାଙ୍କର ଯୋଉ ସଫଳତାକୁ ବହୁତ ଆଗକୁ ନେଇଥିଲେ ଏବଂ ଆସ୍ତେ ଆସ୍ତେ ସେ ଚମକିଥିଲେ। ଆପଣ ଜାଣିଥିବେ ଜାଭଲିନରେ ବର୍ତ୍ତମାନ ଆମର 4-5ଟି ଏମିତି ଆଥଲେଟ୍ ଅଛନ୍ତି ଇଣ୍ଡିଆର ଯିଏକି କମ୍ପିଟିସନ ଅଛନ୍ତି। ଅବଶ୍ୟ ନୀରଜ ନମ୍ବର 1ରେ, କିନ୍ତୁ ସବୁବେଳେ ସେମାନଙ୍କ ଭିତରେ ଆମର ଆଉ ଜଣେ ମଧ୍ୟ ପୁଅ ଅଛନ୍ତି ଯିଏକି ଆମର ଏଇଠି ଅଛନ୍ତି ଅଲିମ୍ପିଆନ, ସିଏ ମଧ୍ୟ ମାନେ ଜାଭଲିନରେ ରେକର୍ଡ କରିଛନ୍ତି। ତେଣୁ ମୁଁ କିଶୋରଙ୍କ ପାଇଁ ନିଶ୍ଚିତ ଭାବରେ ଗର୍ବ କରିବି। କିଶୋରଙ୍କ ପାଇଁ ଏଇଥିପାଇଁ ଗର୍ବ କରିବି ଯେ କିଶୋର ହଉଛନ୍ତି ଗୋଟେ ଏମିତି ଆଥଲେଟ୍ ଯିଏକି ସବୁବେଳେ ଇଣ୍ଟରନ୍ୟାସନାଲ ଲେଭେଲରେ ସବୁବେଳେ ବଡ କମ୍ପିଟିସନରେ ବଡ ସଫଳତା ଓଡ଼ିଶାକୁ ଆଣି ଦେଇଛନ୍ତି।
ଓକେ, ଏବଂ ପୂର୍ବରୁ ବୁଡାପେଷ୍ଟ ଯେଉଁ ଆଥଲେଟିକ୍ ଚାମ୍ପିଅନସିପ୍ ହୋଇଥିଲା ସେଠି ଗୋଟେ ଚମକ ତିଆରି କରିଥିଲେ କିଶୋର ଜେନା। ତାଙ୍କର ଯେଉଁ ବ୍ୟକ୍ତିତ୍ୱ, ତାଙ୍କର ଯେଉଁ ଖେଳିବାର ଯେଉଁ ଇଚ୍ଛା ଶକ୍ତି, ଖେଳ ପ୍ରତି ଯେଉଁ ତାଙ୍କର ଯେଉଁ ପ୍ରତିବଦ୍ଧତା, ଖାସ କରି ଜାଭଲିନ୍ ଥ୍ରୋ ପ୍ରତି ଗୋଟେ ଚମକ ତିଆରି କରିଥିଲେ ସାରା ବିଶ୍ୱରେ ଏବଂ ଏଠି ତାଙ୍କୁ ସଫଳତା ମିଳିଲା ରୌପ୍ୟ ପଦକ। ଆପଣ ଯେମିତି କହୁଥିଲେ କିଟ୍ର ଅନେକ ଛାତ୍ରଛାତ୍ରୀ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଅନେକ ପୁରସ୍କୃତ ହୋଇଛନ୍ତି, ଅନେକ ପଦକ ହାସଲ କରିଛନ୍ତି ଏବଂ ଏହି କ୍ରମରେ କିଶୋର ଜେନା ମଧ୍ୟ ସାମିଲ ହୋଇଛନ୍ତି।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ କେଆଇଟି ୟୁନିଭର୍ସିଟି ଲଗାତାର ମାନେ ଲାଷ୍ଟ 30 ବର୍ଷ ହେଲାଣି ପ୍ରଫେସର ଅଚ୍ୟୁତ ସାମନ୍ତଙ୍କର ମାନେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ପ୍ରୋତ୍ସାହନରେ ବହୁତ ଆଥଲେଟ୍ ଏଠୁ ବାହାରିଛନ୍ତି। ଏବେ ମଧ୍ୟ ଆମର 13ଟି ଅଲିମ୍ପିଆନ ଅଛନ୍ତି ଆମ ୟୁନିଭର୍ସିଟିରୁ ଏବଂ ଯଦି କିଶୋର ଜେନା ତା ଦେହରେ ଜଏନ୍ କରିବ ଏବଂ ଆମର ଅଲିମ୍ପିଆନଙ୍କ ସଂଖ୍ୟା ନିଶ୍ଚିତ ଭାବରେ ବଢିବ। ସବୁବେଳେ ପ୍ରମୋଟ କରନ୍ତି ପ୍ରଫେସର ଅଚ୍ୟୁତ ସାମନ୍ତ ଏବଂ କିଶୋର ଜେନା ମଧ୍ୟ ଯେତେବେଳେ ଷ୍ଟ୍ରଗଲ କରୁଥିଲେ, ଆପଣ ୱାର୍ଲଡ ଚାମ୍ପିଅନସିପରେ ତାଙ୍କ ନାଁ ଆସିଲା, ସେତେବେଳେ କିଶୋର ଜେନା ମଧ୍ୟ ସାର୍ଙ୍କ ପାଖକୁ ଆସିଥିଲେ ଏବଂ ସାର୍ଙ୍କୁ କହିଥିଲେ ଯେ ମୁଁ କିଟ୍ ୟୁନିଭର୍ସିଟିରେ ପଢିବାକୁ ଚାହୁଁଛି, ଆପଣଙ୍କର ସାହାଯ୍ୟ ସହଯୋଗ ମତେ ଦରକାର ଆଗକୁ ବଢିବାକୁ। ଆମେ ଭାରି ଖୁସି ଯେ କେଆଇଟି ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହିସାବରେ ତାଙ୍କ ପାଇଁ ଲକ୍ ବହୁତ ଭଲ କାମ କରିଛି। କେଆଇଟି ତାଙ୍କ ପାଇଁ ଗୋଟେ ଗୁଡ୍ ଲକ୍ ଏବଂ ସେ ଏଠି ଯାଇକରି ଏସିଆଡରେ ମେଡାଲ ଜିତିଛନ୍ତି। ଆମେ ତାଙ୍କ ପାଇଁ ଆହୁରି ସଫଳତା କାମନା କରୁଛୁ ଯେ ସେ ଅଲିମ୍ପିକରେ ଚମକନ୍ତୁ ଏବଂ ଅଲିମ୍ପିକରେ ମଧ୍ୟ ମେଡାଲ ଜିତନ୍ତୁ।
ଓକେ, ଏବଂ ଓଡ଼ିଶା ସରକାର, ରାଜ୍ୟ ସରକାର ସବୁବେଳେ କ୍ରୀଡ଼ା ବିକାଶକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ପୂର୍ବରୁ ଓଡ଼ିଶା ଅନେକ ଖେଳରେ ଭଲ ପ୍ରଦର୍ଶନ କରିଛି, କିନ୍ତୁ ଜାଭଲିନ୍ ଥ୍ରୋରେ ପ୍ରଥମ ଓଡ଼ିଆ ଭାବେ ଏସିଆନ୍ ଗେମ୍ସରେ ପଦକ ଆଣିବା ଇଏ ବୋଧହୁଏ ପ୍ରଥମ।
ଆପଣ ଜାଣିଛନ୍ତି ତାଙ୍କର ମନୋବଳ ବଢେଇବାରେ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆପଣ ଜାଣିଥିଲେ ଆମର ଯୋଉ ଏସିଆଡରେ ଯୋଉ 15 ଜଣ ଆଥଲେଟ୍ ଭାଗ ନେବାକୁ ଯାଇଥିଲେ, ତାଙ୍କୁ ଓଡ଼ିଶା ସରକାର ଗଲା ପୂର୍ବରୁ ଡିକ୍ଲେୟାର କରିଥିଲେ ଯେ ତମେ ମାନେ କେବଳ ଏସିଆନ ଗେମ୍ସ ପାଇଁ ଟିକେଟ ହାସଲ କରିଦେଲ, ଏସିଆନ ଗେମ୍ ପାଇଁ କମ୍ପିଟ୍ କରିବାକୁ ଗଲ, ତାଙ୍କୁ 10 ଲକ୍ଷ ଟଙ୍କା ଲେଖେ ପ୍ରୋତ୍ସାହନ ରାଶି ଦେଇଥିଲେ। ଆପଣ ଜାଣିଛନ୍ତି ଗୋଟେ ଆଥଲେଟ୍ ଗଲା ପୂର୍ବରୁ ତାଙ୍କୁ ଏ ଟଙ୍କାଟି ମିଳିଯାଇଥିଲା, ତାମାନେ ସେ କେତେ ଏନକରେଜ ହେଇଯାଇଥିବ ଗୋଟେ ଆଥଲେଟ୍ ପାଇଁ। ଯାହା ହଉ ମୁଁ ଭଲ ଖେଳିଲି, ଏସିଆନ କମ୍ପିଟିସନରେ ଗଲି। ମୁଁ ଭାବୁଛି କୌଣସି ରାଜ୍ୟ ସରକାର ଦେଶରେ, କୌଣସି ମୁଖ୍ୟମନ୍ତ୍ରୀ ଦେଶରେ ଏପରି ଭାବରେ ଚିନ୍ତା କରନ୍ତି ଯେତିକି ମାନନୀୟ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଚିନ୍ତା କରନ୍ତି। ଆପଣ ଯେମିତି ହକି କି କୋଉ ଜାଗାରେ ପହଞ୍ଚେଇଛନ୍ତି, ଆଗରୁ ହକିରେ ଆପଣ ଯେକୌଣସି ଏସିଆରେ ଆପଣ ଦେଖୁଥିବେ ଇଣ୍ଡିଆ ସବୁବେଳେ ଷ୍ଟ୍ରଗଲ କରୁଥିଲା। ଆମେ ଚିନ୍ତା କରୁନଥିଲୁ ଗୋଲ୍ଡ ଜିତିବ କି କଣ କରିବ, କାହିଁକିନା ଲାଷ୍ଟ ଟାଇମ ଆପଣ ଜାଣିଛନ୍ତି 2018 ଏସିଆରେ ଜାପାନ ଗୋଲ୍ଡ ଜିତିଥିଲା, ଇଣ୍ଡିଆ ପାକିସ୍ତାନକୁ ପଛରେ ପକେଇ ଜାପାନ। କିନ୍ତୁ ଏଥରକ ଆପଣ କୁହନ୍ତୁ ଆଉଟ ରାଇଟ୍ ଆମ ପୁଅ ଏବଂ ଝିଅ ଟିମ୍ ବହୁତ ଭଲ। ଆଜି ମଧ୍ୟ ସେମିଫାଇନାଲରେ ହରେଇଛନ୍ତି କୋରିଆକୁ 4-2ରେ ଏବଂ ଟିକେଟ ହାସଲ କରିଛନ୍ତି ମାନେ ଫାଇନାଲ ପାଇଁ। ତେଣୁ ନିଶ୍ଚିତ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଯୋଉ ପ୍ରୋତ୍ସାହନ ହକି ଟିମ୍ କି, ଆପଣ ଜାଣିଥିବେ 41 ବର୍ଷ ପରେ ଓଡ଼ିଶା ର ଯୋଉ ପ୍ରୋତ୍ସାହନ ପାଇଁ, ସାହାଯ୍ୟ ପାଇଁ ଭାରତୀୟ ଦଳ ଆମର 41 ବର୍ଷ ପରେ ବ୍ରୋଞ୍ଜ ପଦକ ଜିତିଥିଲା ଏବଂ ନିଶ୍ଚିତ ଭାବରେ ସେଇ ଦିନ ଠାରୁ ଯୋଉ ପ୍ରକାର ହକି କି ପ୍ରମୋଟ କରି ଆସିଛନ୍ତି, ବର୍ତ୍ତମାନ ଆସ୍ତେ ଆସ୍ତେ ହକି ବର୍ତ୍ତମାନ ୱାର୍ଲଡରେ 3 ନମ୍ବର ର୍ୟାଙ୍କରେ ଅଛି ଆମର ଇଣ୍ଡିଆନ ହକି ଟିମ୍। ତେଣୁ।
ତେଣୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଯେତିକି ପ୍ରଶଂସା କଲେ, ଓଡ଼ିଶା ସରକାରକୁ ଯେତେ ପ୍ରଶଂସା କଲେ, ଖେଳକୁ ଯେତିକି ସେମାନେ ଆଗକୁ ନେଇଛନ୍ତି, ବହୁତ କମ ହବ।
ଏବଂ ଜାଭଲିନ୍ ଥ୍ରୋକୁ ନେଇକି ବର୍ତ୍ତମାନ ଗୋଟେ ନୂଆ ପରିଚୟ ତିଆରି ହେଲା ଓଡ଼ିଶାରେ, କିଶୋର ଜେନା।
ନିଶ୍ଚିତ ଭାବରେ ଗୋଟେ ଆଥଲେଟ୍, ଆପଣ ଇଣ୍ଡିଭିଜୁଆଲ ଆଥଲେଟ୍ରେ ଆପଣ ଦେଖିବେ ବହୁତ ଗୁଡାଏ HPC high performance centre Odisha ସରକାର ଏଠି କରିଛନ୍ତି, ମାନେ କଳିଙ୍ଗ ଷ୍ଟାଡିୟମକୁ ପାଖାପାଖି କନଭର୍ଟ କରିଛନ୍ତି ଇଣ୍ଟରନ୍ୟାସନାଲ ଫାସିଲିଟିରେ। ଏବଂ ସେ ଫାସିଲିଟିରେ ଯେତେ ଆଥଲେଟ୍ ସବୁ ବଢୁଛନ୍ତି, ରିଲାଏନ୍ସର ହଉ କି ଆପଣଙ୍କର HPC JSW ମାଧ୍ୟମରେ ହଉ, ସେମାନେ ବହୁତ ଗୁଡେ ଏବେ ଗୋଟେ ସରକାର ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ତି ଯେ 30ଟି କୋଚ୍ ଆପଏଣ୍ଟମେଣ୍ଟ କରିଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ସେମାନେ କାମ କରିବେ ଆଥଲେଟିକ୍ କୋଚ୍। ପର୍ଟିକୁଲାରଲି ଆଥଲେଟିକ୍ସରେ ଓଡ଼ିଶାର ପିଲାମାନେ ଭଲ କରନ୍ତି, ତେଣୁ ତାକୁ ମାନେ ଆହୁରି ଆଗକୁ ନେବା ପାଇଁ ଓଡ଼ିଶା ସରକାର ପଦକ୍ଷେପ ନେଇଛନ୍ତି। ତେଣୁ ଓଡ଼ିଶା ସରକାରଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବାକୁ ପଡିବ। ଏବଂ ଯୋଉ ବର୍ତ୍ତମାନ ଓଡ଼ିଶାର ଯୋଉ ରେଜଲ୍ଟ ଆସୁଛି, ହକି ହଉ, ହକିରେ ଇଣ୍ଡିଆର ରେଜଲ୍ଟ ହଉଛି ଓଡ଼ିଶା ସରକାରଙ୍କ ଉପଲବ୍ଧି। ଏବଂ ତା ସହିତ କିଶୋର ଜେନା ଯୋଉ ପ୍ରକାର ଏମାନେ ଏବଂ ଏଥରକ ପାଖାପାଖି ହାଏଷ୍ଟ ନମ୍ବର ଆମର 15 ଜଣ ଆଥଲେଟ୍ ଯାଇଥିଲେ ଓଡ଼ିଶାରୁ ଏସିଆଡରେ ପାର୍ଟିସିପେଟ କରିବାକୁ। ସେଟା ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କର ଯୋଉ କାର୍ଯ୍ୟ ସ୍ପୋର୍ଟସ ପାଇଁ, ସେଟା ଆସ୍ତେ ଆସ୍ତେ ଓଡ଼ିଶାର ଓଡ଼ିଆ ପୁଅ ମାନେ ଭଲ କରୁଛନ୍ତି ଏବଂ ଦେଶ ପାଇଁ ମଧ୍ୟ ସେମାନେ ମେଡାଲ ଜିତୁଛନ୍ତି। ସେଇଟା ହଉଛି ବଡ ଉପଲବ୍ଧି ଓଡ଼ିଶା ସରକାରଙ୍କର।
ଓକେ, ଏବଂ କିଶୋର ଜେନା ଆକୁ ନେଇକି ବର୍ତ୍ତମାନ ସମୟରେ ସବୁଠି ଗୋଟେ ଉତ୍ସାହର ମାହୋଲ। ଓଡ଼ିଆ ପୁଅ ଏବଂ ସେଠି ଏସିଆନ୍ ଗେମ୍ସରେ ଗୋଟିଏ ପଦକ ଆଣିବା, ରୌପ୍ୟ ପଦକ ହାସଲ କରିବା, ଶ୍ରେଷ୍ଠ ପ୍ରଦର୍ଶନ ଦେଖାଇ ଇଏ ଆମ ଛାତି ଗର୍ବରେ ଫାଟି ପଡୁଛି। ଡକ୍ଟର ଦାସ, ଆପଣ ଯେମିତି କହୁଥିଲେ ରାଜ୍ୟ ସରକାର ସବୁବେଳେ ଖେଳକୁ ନେଇକି ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ବିଚାର କରିଥାନ୍ତି। ପ୍ରତ୍ୟେକଟି ଖେଳ, ଏମିତି ନୁହେଁ ଯେ ହକି, ପ୍ରତ୍ୟେକଟି ଖେଳକୁ ନେଇକି ରାଜ୍ୟ ସରକାରଙ୍କ ଭିନ୍ନ ଭିନ୍ନ ଦୃଷ୍ଟିକୋଣ ରହିଛି। ଏବଂ ଯେତେବେଳେ ଜାଭଲିନ୍ ଥ୍ରୋରେ ପ୍ରଥମ ଓଡ଼ିଆ ଭାବେ ଏସିଆନ୍ ଗେମ୍ସରେ କିଶୋର ଜେନା ଗୋଟେ ପଦକ ଆଣୁଛନ୍ତି, ରୌପ୍ୟ ପଦକ ଆଣୁଛନ୍ତି, ଇଏ କେମିତି ଗୋଟେ ପରିଚୟ ତିଆରି ହେଲା ଓଡ଼ିଶାରେ ଜାଭଲିନ୍ ଥ୍ରୋକୁ ନେଇକି?
ହଁ, ନିଶ୍ଚିତ ଭାବରେ ଆଥଲେଟିକ୍ ନେଇକିରି ନିଶ୍ଚିତ ଭାବରେ ଆମର ଆଥଲେଟ୍ ମାନେ ଭଲ କରନ୍ତି, କିନ୍ତୁ ପର୍ଟିକୁଲାରଲି ମହିଳା ଆଥଲେଟ୍ ମାନେ ଆମର ବହୁତ ଭଲ କରୁଥିଲେ। ଆମର କିଛି ଆଥଲେଟ୍ ଅଛନ୍ତି ଯୋଉମାନେ କି ନ୍ୟାସନାଲ ରେକର୍ଡ ତାଙ୍କ ନାଁରେ ଅଛନ୍ତି। ଆପଣ ଅନୁରାଧା ବିଶ୍ୱାଳ କୁହନ୍ତୁ, ଆପଣ ଅମିୟ ମଲ୍ଲିକ କୁହନ୍ତୁ, ଆପଣଙ୍କର ଆଥଲେଟ୍ ବହୁତ ଭଲ ଆଥଲେଟ୍ ଆଗରୁ କହିଛନ୍ତି। ଆପଣଙ୍କର ମାନେ ଅଲମ୍ପିଆନ ଆଥଲେଟ୍ ମଧ୍ୟ ଆମର ଅଛନ୍ତି, ଦୂତି ଚାନ୍ଦଠୁ ଆରମ୍ଭ କରିକିରି ଶ୍ରାବଣୀ ନନ୍ଦ ପର୍ଯ୍ୟନ୍ତ ବହୁତ ଭଲ ଆଥଲେଟ୍ ଅଛନ୍ତି। ତେଣୁ ଆଥଲେଟିକ୍ସରେ ଭଲ କରୁଥିଲା, ତାକୁ ନେଇକିରି ଓଡ଼ିଶା ସରକାର ସ୍ପୋର୍ଟସକୁ ପ୍ରମୋଟ କରିବା ପାଇଁ ଚାହିଁଥିଲେ। ଏବଂ ବର୍ତ୍ତମାନ ଆସ୍ତେ ଆସ୍ତେ ଆପଣଙ୍କର ଯୋଉ 15ଟା ଆପଣ ଦେଖୁଛନ୍ତି, ସେଟା ହାଏଷ୍ଟ। ଯେକୌଣସି ଗୋଟେ ଏସିଆଡରେ ଓଡ଼ିଶାର ଏତେ ଗୁଡିଏ ଆଥଲେଟ୍ ଭାଗ ନେବା ନିଶ୍ଚିତ ଭାବରେ ସେଟା ହାଏଷ୍ଟ। ତେଣୁ ଏଇଟା ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କର ଯୋଉ କାମ ସେ କରୁଛନ୍ତି, ମାନେ ଇଏରେ କେବଳ ଆଥଲେଟିକ୍ସରେ ନୁହଁ, ଅନ୍ୟ ଗେମରେ ମଧ୍ୟ ବହୁତ। ଆପଣ ଦେଖନ୍ତୁ, ରଗ୍ବିକି ମଧ୍ୟ ସ୍ପନ୍ସର ହିସାବରେ ଓଡ଼ିଶା ସରକାର ନେଇଛନ୍ତି ଏବଂ ରଗ୍ବିରେ ମଧ୍ୟ ଏଥରକ ଚାରୋଟି ଝିଅ, କିସ୍ର ଆମର ଯୋଉ ଚାରି ଜଣ ଝିଅ ଅଛନ୍ତି, ସେମାନେ ମାନେ ରଗ୍ବିରେ ଭାଗ ନେଇଥିଲେ, ଏଥରକ ଏସିଆଡରେ କ୍ୱାଲିଫାଏ କରିଥିଲେ। ଏବଂ ସେଥିରେ ମଧ୍ୟ ମୁଁ ମାନେ ଧନ୍ୟବାଦ ଦେବି ଆମର ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ଯିଏକି ରଗ୍ବିକୁ ମଧ୍ୟ ବହୁତ ପ୍ରୋତ୍ସାହନ ଦେଇଛନ୍ତି ଏବଂ ସାହାଯ୍ୟ କରିଛନ୍ତି। ତେଣୁ ଓଡ଼ିଶା ସରକାରଙ୍କର ଏଇ ଯୋଉ କାର୍ଯ୍ୟ
ଖେଳକୁ ନେଇକି ଏଠି ରାଜ୍ୟ ସରକାରଙ୍କର ଯୋଉ ପ୍ରତିବଦ୍ଧତା ଅଛି, ତାର ଗୋଟିଏ ଗୋଟିଏ ଝଲକ ଆମେ ଦେଖିବାକୁ ପାଉଛେ। କିଶୋର ଜେନା ଓଡ଼ିଆ ପୁଅ ସେଠି ଏସିଆନ୍ ଗେମ୍ସରେ ରୌପ୍ୟ ପଦକ ହାସଲ କରିଛନ୍ତି, ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଉପଲବ୍ଧିର କଥା, ଖୁସିର କଥା। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ, ଅଧିକ ଆଲୋଚନାରେ ଆମ ସହିତ ସାମିଲ ହୋଇଥିଲେ।